ସଡ଼କ, ପାନୀୟ ଜଳ ପାଇଁ ପ୍ରତିବାଦ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମୌଳିକ ସମସ୍ୟାକୁ ନେଇ ବହୁ ସଂଖ୍ୟାରେ ମହିଳା, ପୁରୁଷ, ଆଦିବାସୀ ପ୍ରତିବାଦ ଜଣାଇଛନ୍ତି। ଲାଇଲାଇ ଓ ଏସ୍ କରଡ଼ାସିଂ ଗ୍ରାମ ପଞ୍ଚାୟତର ଚାରୋଟି ଗ୍ରାମର ବାସିନ୍ଦା ସଡ଼କ ଓ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବାରମ୍ବାର ଆରଡିଓ, ଆରଡବ୍ଲ୍ୟୁ ଏସ୍ଏସ୍ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବା ପରେ ଶେଷରେ ନୟାନ୍ତ ହୋଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧେଶ୍ୱର ମିଶ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଚାରୋଟି ଗ୍ରାମର ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଗଜପତି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ସବୁ ଗ୍ରାମବାସୀ ପୃଥକ ପୃଥକ ଚାରୋଟି ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ୟାଗୁଡ଼ିକର ସମାଧାନ ତୁରନ୍ତ କରିବା ପାଇଁ ପ୍ରୟାସ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ବେଳେ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଏହି ପ୍ରତିବାଦରେ ଆଇନଜୀବୀ ପ୍ରଶାନ୍ତ ପ୍ରଧାନ ଓ ଯୁବନେତା ବିଭୂତି ଭୂଷଣ ହୋତା ପ୍ରମୁଖ ସାମିଲ ହୋଇଥିଲେ।
ଲାଇଲାଇ ଏବଂ ଏସ୍ କରଡ଼ା ସିଂ ଦୁଇଟା ଗାଁର ଲୋକମାନେ ଆସିଛନ୍ତି। ତାଙ୍କର ପାଣି ସମସ୍ୟା, ରାସ୍ତା ସମସ୍ୟା, କରେଣ୍ଟ ସମସ୍ୟା, ଏ ସମସ୍ତ ସମସ୍ୟା ପାଇଁ କଲେକ୍ଟର ମିଶିବାକୁ ଆସିଥିଲେ। କିନ୍ତୁ କଲେକ୍ଟର ନାହାନ୍ତି। ଏଡିଏମ୍କୁ ସବୁ କାଗଜପତ୍ର ଦେଇଛନ୍ତି, ଲେଖିକି ଜଣାଇ ଦେଇଛନ୍ତି। କେମିତି ତାର ସମାଧାନ ହେବା ପାଇଁ ସେମାନେ ଆସିଛନ୍ତି କହିବାକୁ। କହିଲେ ପିଇବା ପାଣି ନାହିଁ, ଗାଁରେ ଅସୁବିଧା ହେଇଛି, ଗାଁରେ ସାପ ମାରିକି ମରିଯାଉଛନ୍ତି, ସେଥିପାଇଁ ଲାଇଟ୍ ବ୍ୟବସ୍ଥା କରିବା ପାଇଁ କହିଛନ୍ତି। ଏସବୁ ଆମକୁ ତ ପ୍ରତିଶ୍ରୁତି ଦେଇଛନ୍ତି, ଅଳ୍ପ ଦିନ ଭିତରେ କାମ କରିବେ ବୋଲି କହିଛନ୍ତି। ଆଉ ଯଦି ଆଗାମୀ ଦିନରେ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଆଉ ଉପର ଅଫିସରକୁ ଜଣାଇବୁ, ସିଏମ୍କୁ ଜଣାଇବୁ। ଯଦି ନ ହୁଏ, ତାହେଲେ ନିଶ୍ଚୟ ରାସ୍ତାଘାଟକୁ ଓହ୍ଲାଇବୁ। ଏଇଟା ଗୋଟେ ବହୁତ ଦୁଃଖର ବିଷୟ, ଯେହେତୁ କି ସରକାର ପଇସା ଦେଉଛନ୍ତି, କେନ୍ଦ୍ର ସରକାର ପଇସା, ରାଜ୍ୟ ସରକାର ପଇସା ଦେଉଛନ୍ତି, କିନ୍ତୁ ଅଫିସରଙ୍କର ମନୋବଳ ସେମିତି ନାହିଁ। ଅଫିସର ଯଦି ଚାହିଁଥାନ୍ତେ, ଆଜି ଏ ଲୋକମାନଙ୍କ ସମସ୍ୟା ହେଇନଥାନ୍ତା। ଆଉ ଗୋଟେ ବହୁତ ଦୁଃଖର ବିଷୟ ଏଇଟା।
ମା, ଆପଣଙ୍କ ନାଁଟା?
ମୋ ନାମ ହେଲା ଶାନ୍ତିଲତା ଶବର, ଗ୍ରାମ କରଣସାହି, ପଞ୍ଚାୟତ ଏସ୍କଡ଼ା ସିଂ। ଆମର ଆଶା କ'ଣ ମାନେ ଆମର ରାସ୍ତା ସମସ୍ୟା ବହୁତ ହେଇକିରି ପଡ଼ିଛି। ନା ପିଲାମାନେ ସ୍କୁଲ କଲେଜ ଯାଇପାରୁଛନ୍ତି, ନା ଗର୍ଭବତୀ ମା ସେ ଗୋଟେ ଯେତେବେଳେ ଗର୍ଭ ହେଇକି ରହିଛି, ସେ ଗର୍ଭବତୀ ପ୍ରସବ ସମୟରେ ସେ ମା ଆମେ କଟରେ ଭୁଇଁକି ନେଉଛୁ, ତ ସେ ସମୟରେ ଅଧା ରାସ୍ତାରେ ପ୍ରସବ ହେଇଯାଉଛି, ତ ପିଲା ବି ମୃତ୍ୟୁବରଣ ହେଇଯାଉଛି। ନା ଆଉ ପ୍ରତ୍ୟେକ ଲୋକ ଅସୁସ୍ଥ ହେଇଥିବେ, ଯାଇକି ସିରିୟସ୍ ହେଇଥିବ, ସେ ସମୟରେ ଯଦି ବୁଇଁକି ନେଉଥିବ, ସେ ସମୟରେ ଅଧା ରାସ୍ତାରେ ମଧ୍ୟ ମୃତ୍ୟୁବରଣ ହେଇଯାଉଛି। ଯେହେତୁ ଆମ ପାଇଁ କିଛି ଅଧିକାରୀ ନାହିଁ କି କିଛି ସରକାରୀ ନାହିଁ କି କେଉଁ ଏମଏଲଏ ନାହିଁ କି କିଏ ବି ଆମକୁ ସାହାଯ୍ୟ କରିବା ପାଇଁ ରାସ୍ତା ପ୍ରତି ଧ୍ୟାନ ଦେଉନାହାନ୍ତି, ତ ସେଇଥିପାଇଁ ବହୁତ କଷ୍ଟ ଲାଗିଥିବ। ଯେହେତୁ ଆମେ ଏଇ ଜିଲ୍ଲା ସ୍ତରୀୟ ସ୍ଥାନକୁ ଆସିକି ଆମେ ବହୁତ ବିନୀତ କରିବା ପାଇଁ ବୋଲି ଆସିଛୁ, ତ ସେଇ ଆଶା ନେଇକି ଆସିଛୁ, ରାସ୍ତା ଠିକ୍ ଭାବରେ ଦେଇପାରିବେ ଆମ ପାଇଁ, ତ ସେଇ ଆଶାରେ ଆମେ କାର୍ଯ୍ୟ କରିବା ପାଇଁ, କାର୍ଯ୍ୟ କରାଇ ଦେବା ପାଇଁ ବୋଲିକି ଚାହୁଁଛୁ। କିନ୍ତୁ ସେମାନେ ଯଦି କାର୍ଯ୍ୟ କରିବେ ନାହିଁ, ତ ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ମଧ୍ୟ ଓହ୍ଲେଇବା ପାଇଁ ଚାହୁଁଛୁ। ଯଦି ସେମାନେ କିଛି ନ କରିବେ, ରାଜରାସ୍ତାକୁ ନିହାତି ଆମେ ଓହ୍ଲେଇବାକୁ ଚାହୁଁଛୁ।
ମୋ ନାଁ ହେଲା ପାର୍ବତୀ ଶବର, ଗ୍ରାମ ବିଷମ। ଆମର ଅସୁବିଧା ହେଲା, ଆମ ଗାଁରେ ମେନ୍ ହେଲା ରାସ୍ତା ନାହିଁ। ସେ ରାସ୍ତା ନଥିବା କାରଣରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ତ ରହିଲୁ ପାହାଡ଼ିଆ ଅଞ୍ଚଳର ଲୋକମାନେ, ଆମେ ବେପାର ବାଣିଜ୍ୟ ନ କଲେ ଆମେ ବଞ୍ଚୁନୁ। ତେଣୁ ଆମେ ବେପାର ପାଇଁ ଯଦି କୌଣସି ହାଟକୁ ଯାଉ, ତାହେଲେ ଆମେ 2 କିଲୋମିଟର ରାସ୍ତାକୁ ଯାଇ 2 କିଲୋମିଟର ବୋହି କରି ନେଉଛୁ ଆମ ଲାଗେଜ ଜିନିଷକୁ। ତାପରେ ଆମ୍ବୁଲାନ୍ସ ନ ଆସିବା କାରଣରୁ ଆମ ଗାଁକୁ ବହୁତ ଅସୁବିଧା ହେଉଛୁ। ଆଉ ମହିଳାମାନେ ଡେଲିଭରି ପେସେଣ୍ଟ ଗୋଟେ ସ୍ଥାନକୁ ନେବା ପାଇଁ ଆମ୍ବୁଲାନ୍ସ ନ ଆସିବା କାରଣରୁ ବେଶୀ ଅସୁବିଧା ହେଉଛୁ। ଆମ୍ବୁଲାନ୍ସ ନ ଆସିବା କାରଣରୁ ଅଧା ରାସ୍ତାରେ ବି ପ୍ରସବ ହେଇଯାଉଛି। ଆଉ ଜଣେ ସିରିୟସ୍ ପେସେଣ୍ଟକୁ ମଧ୍ୟ ଆମେ ନେବା ପାଇଁ ଆମ୍ବୁଲାନ୍ସ ନ ଆସିବା କାରଣରୁ ବହୁତ ଅସୁବିଧା ହେଉଛୁ ଆମେ। ଆଉ ଅସୁବିଧା ହେଲା ଆମର ପାଣି। ପାଣି ନଥିବା କାରଣରୁ ଆମେ ଝରଣା ପାଣି ପିଇବାକୁ 2 କିଲୋମିଟର ସ୍ଥାନକୁ ଯାଉଛୁ। ସେଇ ଝରଣା ପାଣି ପିଇକି ଆମେ ବହୁତ ଜ୍ୱର, କାଶ, ଥଣ୍ଡା ଏମିତି ବହୁତ ଅସୁବିଧା, ବହୁତ ରୋଗରେ ଆକ୍ରାନ୍ତ ମଧ୍ୟ ପିଲାମାନେ ହେଲେଣି।
ମୋ ନାଁ ହେଉଛି ଜ୍ୟୋତ୍ସ୍ନା ଶବର, ଗ୍ରାମ ରାଙ୍ଗଡ଼, ଏସ୍ କଡ଼ାସିଂ ପଞ୍ଚାୟତ। ସାର୍, ଆମର ପାଣି ସମସ୍ୟା ସାର୍। ଆମର 2 କିଲୋମିଟର ପାଣି ବୋହୁଛୁ ସାର୍। ତାପରେ ସିସି ରୋଡ଼ ପାଇଁ ସାର୍ ଆମର ସମସ୍ୟା ସେତିକି ଏକା ସାର୍। ଆଉ ଆମ ସମସ୍ୟା ପାଣି ବୋଇଲେ ବେଶୀ ଦୂର ଯାଉଛୁ ସାର୍, 2 କିଲୋମିଟର। ଆଉ ପାଣି ଅଭାବରୁ ଚାଲିକି ଯାଉଛୁ ସାର୍। ସେଥିପାଇଁ ବୋଲିକି ସମସ୍ୟା ଦାବି କରିବାକୁ ଆସୁଛୁ ସାର୍।
ଆମର ଯେଉଁ ଉପର ତିଲିର ଯେଉଁ ପାଣି ବାହାରୁଛି, ଉପର ତିଲିର ଯାଇଲେ ବି 3 କିଲୋମିଟର କି 4 କିଲୋମିଟର ଆମର ଯେଉଁ ତର ଝରଣା ପାଣିରେ ଆମେ ବ୍ୟବହାର କରୁଛୁ, ସେ ବ୍ୟବହାରକୁ ଆମକୁ କେମିତି ଆମର ଜିଲ୍ଲାପାଳଙ୍କ ଦ୍ୱାରସ୍ଥରେ ଆମେ ଆଜି ସପୋର୍ଟ କରିବା ପାଇଁ ଆମେ ଚାହୁଁଛୁ। ସେଇ ଜିଲ୍ଲାପାଳ ମାଧ୍ୟମକୁ ଆମକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସହଯୋଗ କରିବା ଆଶା କରୁଛୁ ପ୍ରଭୁ। ଆଉ ଯଦି ଜିଲ୍ଲା ସ୍ତର ଯଦି ନ ଶୁଣିବେ, ଆଉ ଥରେ ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥକୁ ଆମକୁ ଆହୁରି ଆଉ ଆଜି 50 ଜଣର, ଆଉ ଆସନ୍ତା ସକାଳେ ଆଉ 100 ଜଣ ଆମେ 10 ଟଙ୍କୁ ମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଆମେ ଗୁହାରି ପାଇଁ ଆମେ ଶୁଣାଇବା ପାଇଁ ଅଭିଯୋଗ କରିଛୁ।